କରିବା, ତାହେଲେ ତାଙ୍କର ସେ ମୟୂରାସନ, ତାଙ୍କର କ୍ୱାର୍ଟର ବିଧାନସଭା ଭିତରେ ଭୂମିକମ୍ପ ସୃଷ୍ଟି ହେବ, ସମୁଦ୍ରରେ ସୃଷ୍ଟି ହେବ ଆଉ ଏକ ସୁନାମି, ପାହାଡ଼ରେ ସ୍ଥଳଭାଗର ସୃଷ୍ଟି ହେବ ଭୂଚଳନ, ବାୟୁରେ ଚଳନ, ବାୟୁରେ ସୃଷ୍ଟି ହେବ ବାୟୁ ପ୍ରଦାହ। ମୁଁ ଆପଣମାନଙ୍କୁ ସେଇ ସଂଗ୍ରାମୀ ଚେତନା ଆଉ ଥରେ ସୃଷ୍ଟି କରି କହୁଛି, ଆପଣମାନଙ୍କ ଦେହରେ ଶିକ୍ଷକର ରକ୍ତ ବହୁଛି। ଆପଣମାନେ ଜାଗା ଛାଡ଼ିଯିବେ ନାହିଁ। ଆପଣମାନଙ୍କୁ ଏ ଦରିଦ୍ର ଶିକ୍ଷକ, ଏ ନିରୀହ ଶିକ୍ଷକର ରାଣ ରହିଲା, ଏ ରାଜଧାନୀ ରାଣ ରହିଲା। ଏ ରାଜଧାନୀର ମୁଣ୍ଡ ରାସ୍ତାରେ ଆମେ ଶୋଇଯିବା, ଏ ଡ୍ରେନରେ ଶୋଇଯିବା, କିନ୍ତୁ ଛାଡ଼ିଯିବା ନାହିଁ। ଆଉ ଗଲେ ଭାଇ ପାଇବା ନାହିଁ। ଆଜି ଆଖିରୁ ଲୁହ ଲୁହ ବହି ଯାଉଛି। 30 ବର୍ଷ, 30 ବର୍ଷ, 30 ବର୍ଷ ବିତି ଯାଇଛି। ତେଣୁ ଆମେ ଯେମିତି ଲୁହରେ ଜଳୁଛୁ, ତମକୁ ଜଳେଇବୁ। ଆସୁଛି ସମୟ, ନିମନ୍ତ୍ରଣ ଆସୁଛି, ସମୟ ପାଖେଇ ଆସୁଛି। ଲଢ଼ିବୁ ଆମେ, ଛକରେ ଲଢ଼ିବୁ, ପଡ଼ିଆରେ ଲଢ଼ିବୁ, ଭୋଟ ବାକ୍ସରେ ଲଢ଼ିବୁ, ଗାଁରେ ଲଢ଼ିବୁ, ସାହିରେ ଲଢ଼ିବୁ, ବସ୍ତିରେ ଲଢ଼ିବୁ। ଚାରିଆଡ଼େ ଚେକମେଟ୍, ଚେକମେଟ୍। ଆମେ ଗେଟ୍ ପକେଇ ଚାରିଆଡ଼େ ବସିବୁ। ଆମ ଗାଡ଼ିର ପଙ୍କଚର ହେଲେ ତମ ଗାଡ଼ିକୁ ପଙ୍କଚର କରିବୁ, ନିଶ୍ଚିତ ଭାବରେ ପଙ୍କଚର କରିବୁ। ଭାଇମାନେ, ଏ ଶପଥ ଆମେ ମାଟି ଛୁଇଁ କରିବା। ଜିଆଇଏ ନ ନେଲା ପର୍ଯ୍ୟନ୍ତ ଆମେ ଘରକୁ ଯିବା ନାହିଁ, କସ୍ମିନ କାଳେ ଯିବା ନାହିଁ। ତାପରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଇ ମୌନ ସରକାର ହିଁ ଦାୟୀ ରହିବ ନିଶ୍ଚିତ ଭାବରେ। ବିଷ୍ଣୁ ଭାଇ ମୋର କହୁଥିଲେ, ଏ ଉତ୍କଳ ପ୍ରଦେଶ ଜବାବ ଦେଇଛି, ଏ ବାଲେଶ୍ୱର ମାଟି ଜବାବ ଦେଇଛି। ରାଇବଣିଆରୁ ରାଜମହେନ୍ଦ୍ରୀ, ପାରାଦୀପରୁ ପାରଳା ଖେମୁଣ୍ଡି, ଚାରିଆଡ଼େ ସୃଷ୍ଟି କରିପାରେ ଭୂମିକମ୍ପ। ଏ ସେଇ ବାଲେଶ୍ୱର ମାଟି, ଲଢୁଆ ମାଟି, ବୀର ଦୀନକୃଷ୍ଣର ମାଟି, ଫକୀର ମୋହନର ମାଟି, କବିବର ରାଧାନାଥ ରାୟର ମାଟି। ଏତେ ଶୀଘ୍ର ଆମେ ନଇବୁ ନାହିଁ, ଆମେ ତମକୁ ଛାଡ଼ିବ ନାହିଁ। ହେ ନବୀନ ବାବୁ, ଯଦି ତମ
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଇନ ନଥିଲେ କୌଣସି ଦାବି କରିବା ପାଇଁ ସରକାର ପାଖରେ କେବେ ଯାଇନି, ଏବେ ବି ଯିବନି। କିନ୍ତୁ ଆଇନ ଅଛି ନା ନାହିଁ ଆଗେ ଆଲୋଚନା କରାଯାଉ। ଆରେ ମୂର୍ଖ ଅଫିସର କିଛି ରଖିଛ, ଯୋଉମାନେ ଆମଠୁ ଶିକ୍ଷା ଆଇନ ବହି ନେଇ ପଢନ୍ତି, ଯୋଉମାନେ ଆମ ପାଖରୁ ନିଅନ୍ତି କେତେବେଳେ କଣ ସର୍କୁଲାର ବାହାରିଥିଲା। ମାଗ, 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 ଆମ ପାଖରେ ସର୍କୁଲାର ଅଛି। ଆମେ ତୁମର ଜନ୍ମ ଇତିହାସର ସର୍କୁଲାର ରଖିଛୁ। ଆମେ ଥୋଇବୁ, କୋଉଦିନ ଆଇନ ଅଛି ନା ନାହିଁ ତର୍ଜମା କରିକି ଦେଖିବା।
ଦେଇଛନ୍ତି, ବୁଝିଛନ୍ତି, କିନ୍ତୁ ସରକାର କିଛି ଶୁଣିବାର ନା ତାଙ୍କର କାନ ଅଛି। ଯଦି ଦୟାକରି ସେମାନେ କହନ୍ତେ, କାନ ମେସିନ ଗୋଟେ ଗୋଟେ ନହେଲେ ଫ୍ରି ରଖୁଛନ୍ତି, ସେମାନେ ତାଙ୍କର କାନରେ ଶୁଣିକି ମାନେ ଆମ କଥା ଅନୁଭବ କରନ୍ତି। ତଥାପି ସମୟ ଅଛି, ଆଗାମୀ 2024ର ଯଦି ଏ ସରକାର ଆମ କଥା ଟିକେ କର୍ଣ୍ଣପାତ କରନ୍ତି, ଆମ କଥା କିଛି ବୁଝନ୍ତି, ତାହେଲେ ଆମେ ତାଙ୍କଠାରେ ହୁଏତ ଉପକୃତ ହେବୁ। ଏବଂ ମୋର ଓଷ୍ଟା ଭାଇମାନଙ୍କୁ ସମସ୍ତଙ୍କ ଆଗରେ ମୋର ନିବେଦନ, ଆପଣମାନେ ଦୟାକରି ଆମକୁ ଟିକେ ଆପଣଙ୍କ ପାଖରେ ରଖିଥିବେ, ଦୂରେଇ ଦେବେ। ବାସ୍, ମୁଁ ଏତିକି କହୁଛି, ଏତିକି କହିକି ରହୁଛି।